Good morning students. ମୁଁ ମାନସୀ ମିଶ୍ର ଏମ୍ କ୍ଲାସେସକୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଗଳ୍ପ କଳିଯୁଗର ସମାପ୍ତି ଓ ମିଶ୍ରବାବୁର ଅବଶିଷ୍ଟାଂଶ। ଆମେ ତ ଗତ ଦୁଇଟି କ୍ଲାସରେ ଆମେ ତାକୁ ପଢ଼ି ସାରିଛୁ, ତାର ସାରମର୍ମ ମଧ୍ୟ ଅଧା ଆମେ ବୁଝି ସାରିଛୁ। ଆଜି ବାକି ଥିବା ଅଂଶ ମୁଁ ତୁମମାନଙ୍କୁ ବୁଝେଇବି, ମନ ଦେଇ ଶୁଣ। ଜୟଦେବ ବାବୁଙ୍କୁ ମିଶ୍ରବାବୁ ସେ ଚାରି ଗୋଟି ବଣି ପକ୍ଷୀଙ୍କର କଥାବାର୍ତ୍ତାକୁ ସେ କିପରି ଭାବେ ଶୁଣିପାରୁଥିଲେ ଏବଂ ବୁଝିପାରୁଥିଲେ, ସେଇ ବିଷୟରେ ସେ ଜୟଦେବ ବାବୁଙ୍କୁ କହିଛନ୍ତି। ବଣୀମାନଙ୍କର ଜୀବନ ଚର୍ଚ୍ଚା ଭିତରେ ମଣିଷର ଅନିତ୍ୟ ମାୟା, ମୋହ ଏବଂ ବନ୍ଧନ ପ୍ରତି ସତେ ଯେପରି ଥିଲା ଏକ ତାତ୍ତ୍ୱିକ ସମାଲୋଚନା। ମିଶ୍ରବାବୁଙ୍କର ଝିଅ, ଜ୍ୱାଇଁ ଏବଂ ନାତି ନାତୁଣୀଙ୍କ ପ୍ରତି ଥିବା ମୋହ ଏବଂ ସେଥି ନିମନ୍ତେ ସାଂସାରିକ ବନ୍ଧନ ଅର୍ଗଳି ମଧ୍ୟରେ ଆବଦ୍ଧ ହୋଇ ରହିବାର ଅନ୍ତର୍ନିହିତ ସମସ୍ୟାକୁ ସତେ ଯେପରି ବଣିର ପରିବାର ଟିକିନିକି ଭାବରେ ହୃଦୟଙ୍ଗମ କରିଥିଲେ। ମୁହଁରେ ଦାଢ଼ି ରଖି କିଛି ତ୍ୟାଗ ଆଉ ଆଦର୍ଶର ଛଳନା କରୁଥିବା ମିଶ୍ରବାବୁଙ୍କୁ ତାଙ୍କ ଛଡ଼ା ସେ ବଣି ପରିବାର ମଧ୍ୟ ଜାଣିପାରିଥିଲେ। ମିଶ୍ରବାବୁଙ୍କ କହିବା ଅନୁସାରେ ସେଇ ବଣି ପକ୍ଷୀ ଗୁଡ଼ାକ ମିଶ୍ରବାବୁଙ୍କୁ ଗୋଟିଏ ଦାଢ଼ିଆ ବୁଢ଼ା ବୋଲି କହୁଥିଲେ ଏବଂ ଏଇ ଦାଢ଼ିଆ ବୁଢ଼ାଟି ସାଂସାରିକ ମୋହମାୟା ଭିତରେ ବୁଡ଼ି ରହିଛି, ସେଥିପାଇଁ ସେ ତାର ଝିଅ, ଜ୍ୱାଇଁ, ନାତି ନାତୁଣୀ ବୋଲିକିରି କହୁଛି ଏବଂ ସାଂସାରିକ ମୋହମାୟା ଭିତରେ ଯିଏ ଯଦି ଥରେ ଛନ୍ଦି ହେଇଯାଏ, ସେ ସେଥିରୁ ଚାହିଁଲେ ମଧ୍ୟ ମୁକୁଳି ପାରେ ନାହିଁ ଏବଂ ତା ବିଷୟରେ ହିଁ ବଣି ପକ୍ଷୀମାନେ କଥା ହେଉଥିବାର ସେ ଜୟଦେବ ବାବୁଙ୍କୁ କହିଥିଲେ। ବଣି ପକ୍ଷୀମାନଙ୍କ ଭିତରୁ ଶିଶୁ ବଣିଟି ବା ପୁଅ ବଣି ମୁନା ସେ ମିଶ୍ରବାବୁଙ୍କ ଦାଢ଼ି ରଖିବା ସମ୍ପର୍କରେ ତାର ବାପା ବଣିକୁ ପ୍ରଶ୍ନ କରିବା ସମୟରେ ବାପା ବଣି ମଣିଷର ଏହି ନଗ୍ନ ଚରିତ୍ରକୁ ତର୍ଜମା ନ କରିବା ପାଇଁ ମନେ କରିବାକୁ ଝିଅ ମୁନିର ଚାପରେ ବଣି ଏହାର ଏକ ସ୍ପଷ୍ଟ ଉତ୍ତର ଦେଇଥିଲେ। ବାପା ବଣିକୁ ପୁଅ ବଣି ପଚାରୁଛି ଯେ ମଣିଷମାନେ ଏମିତି ସଂସାର ମୋହ ମାୟା ବନ୍ଧନରେ କାହିଁକି ବାନ୍ଧି ହୋଇ ରହିଥାନ୍ତି ଏବଂ ଠିକ୍ ମୁନି ମଧ୍ୟ ପ୍ରଶ୍ନ କରିଛି ତା ବାପା ବଣିକୁ ମିଶ୍ରବାବୁଙ୍କ ବିଷୟରେ ଅନେକ ପ୍ରଶ୍ନ। ମୁନି ବା ସେଇ ଛୋଟ ଝିଅ ବଣି, ଯାହାକୁ ମିଶ୍ରବାବୁ କହୁଛନ୍ତି ଯେ ଗୋଟେ ପୁଅ ଗୋଟେ ଝିଅ ବୋଲି, ସେ ଝିଅ ବଣି ମୁନି ତା ନାଁ ଦେଇଛନ୍ତି, ସେ ତା ବାପା ବଣିକୁ ମଧ୍ୟ ପ୍ରଶ୍ନ କରିଛି। ମଣିଷମାନେ ବହୁ ସମୟରେ ମୁଖକୁ ସୁନ୍ଦର ଦିଶିବା ପାଇଁ ବିଭିନ୍ନ ଚିତ୍ର ବିଚିତ୍ର ଦାଢ଼ି ରଖିଥାନ୍ତି। ଆଉ କେତେକ ସଂସାରର ମାୟାମୋହ ବନ୍ଧନରୁ ମୁକ୍ତି ଲାଭ କରି ସନ୍ନ୍ୟାସ ବ୍ରତ ଆଚରଣ କରିଥାନ୍ତି। ବାପ ବଣିଟି ତା ପୁଅ ଝିଅକୁ ଉତ୍ତର ଦେଉଛି ଯେ ମଣିଷମାନେ ବିଭିନ୍ନ ପ୍ରକାରର ଚିତ୍ର ବିଚିତ୍ର ଦାଢ଼ି ମୁହଁରେ ରଖିଥାନ୍ତି ମୁହଁକୁ ସୁନ୍ଦର ଦେଖାଯିବା ପାଇଁ, ସେମାନେ ସମାଜ ଆଖିରେ ସୁନ୍ଦର ଦିଶିବା ପାଇଁ ସେମାନେ ଦାଢ଼ି ରଖିଥାନ୍ତି। ଆଉ କେତେ ଜଣ ଏଇ ସାଂସାରିକ ମୋହ ମାୟାଠାରୁ ଦୂରରେ ରହିବା ପାଇଁ ମଧ୍ୟ ସନ୍ନ୍ୟାସୀ ଧର୍ମ ଗ୍ରହଣ କରିଥାନ୍ତି, ଯାହାଫଳରେ ମଧ୍ୟ ସେମାନେ ମୁହଁରେ ଦାଢ଼ି ରଖିଥାନ୍ତି। ହେଲେ ସବୁ ଦାଢ଼ି ରଖିଥିବା ବ୍ୟକ୍ତି ସଂସାରର ମାୟା ବନ୍ଧନରୁ ମୁକ୍ତ ହୋଇନଥାନ୍ତି। ପୁଣି କହୁଛି ବାପ ଭଉଣୀ, କିନ୍ତୁ ସବୁ ଦାଢ଼ିଆ ଲୋକମାନେ ସଂସାରର ମାୟା ବନ୍ଧନରୁ ମୁକ୍ତ ହୋଇନଥାନ୍ତି, ଯେପରିକି ମିଶ୍ରବାବୁ। ଏହା ଥିଲା ବାପ ଭଉଣୀର ପିଲାମାନଙ୍କୁ ଏକ ନିର୍ଭୁଲ ଉତ୍ତର। ସେ ନିର୍ଭୁଲ ଉତ୍ତର ଦେଇଛି ବୋଲି ମିଶ୍ରବାବୁ କହିଛନ୍ତି। ମିଶ୍ରବାବୁଙ୍କୁ ହିଁ ସେଇ ବଣି ପକ୍ଷୀମାନଙ୍କର କଥା ଶୁଣାଯାଉଥିଲା ବା ସେମାନେ ଯେଉଁ ଚିଁ ଚାଁ କରୁଥିଲେ, କିଁ କାଁ କରୁଥିଲେ, ସେ ସବୁକୁ ମିଶ୍ରବାବୁ ତାଙ୍କର ଗୋଟିଏ ଗୋଟିଏ ଭାଷା ବୋଲି ଭାବୁଥିଲେ। ତେଣେ ମା ବଣିର ମନ ଭିତରେ ଆଉ ଏକ ଉଦ୍ବେଳିତ ପ୍ରଶ୍ନ, ମା ବଣିର ମନରେ ମଧ୍ୟ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥାଏ। ମଣିଷ ମାୟା, ମୋହ ଓ ବନ୍ଧନରୁ ମୁକ୍ତି ପାଇଁ ବହୁ ପ୍ରକାର ସାଧନା କରୁଥିବା ବେଳେ ସେମାନଙ୍କ ପକ୍ଷୀ ବଂଶ ଏଥିପାଇଁ କୌଣସି ଉଦ୍ୟମ ନ କରିବାର କାରଣ କ'ଣ? ମା ବଣିଟି ପ୍ରଶ୍ନ ପଚାରୁଛି ଯେ ମଣିଷମାନେ ତ ମୋହମାୟା ବନ୍ଧନରୁ ମୁକୁଳିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରିଥାନ୍ତି, ବିଭିନ୍ନ ବ୍ରତ ଧାରଣ କରିଥାନ୍ତି, କେଉଁମାନେ ସାଂସାରିକ ମୋହମାୟା ତ୍ୟାଗ କରିବା ପାଇଁ ସନ୍ନ୍ୟାସ ଧର୍ମ ଆଚରଣ କରିଥାନ୍ତି, କିନ୍ତୁ ଆମ ପକ୍ଷୀମାନଙ୍କ କ୍ଷେତ୍ରରେ ତ ତାହା ହେଉନାହିଁ। ଆମେମାନେ ତ କିଛି ମଧ୍ୟ ଉପାୟ ଆମେ ଉଦ୍ୟମ କରୁନାହୁଁ କାହିଁକି? ତାର କାରଣ କ'ଣ? ମା ବଣି ପ୍ରଶ୍ନ କରିଛି ବାପ ବଣିକୁ। ମୁନିର ମାର ପ୍ରଶ୍ନର ଏକ ସରଳ ଉତ୍ତର ବାପ ବଣି ପ୍ରଦାନ କରିଛି।
ଉତ୍ତରରେ ମୁନାର ବାପା କହିଛି, ଯାହାର ସିନା ବନ୍ଧନ ଅଛି ସେ ମୁକ୍ତି ପାଇଁ ଉଦ୍ୟମ କରିବ। ବାପ ବଣିଟା ଖୁବ୍ ସୁନ୍ଦର ଉତ୍ତର ଦେଇଛି ମା ବଣିର। ସେ କହିଛି ଯେ ଯାହାର ବନ୍ଧନ ଅଛି ସେ ସିନା ମୁକ୍ତି ପାଇଁ ଚେଷ୍ଟା କରିବ, କିନ୍ତୁ ଆମର ତ କୌଣସି ବନ୍ଧନ ହିଁ ନାହିଁ, ଆମେ ମୁକ୍ତି ପାଇଁ ଆଉ ଚେଷ୍ଟା କରିବା କାହିଁକି? ହେଲେ ମୁକ୍ତ ଆକାଶ ପ୍ରଶାନ୍ତ ପ୍ରକୃତି ମଧ୍ୟରେ ନିଜ ଇଚ୍ଛାରେ ସ୍ୱାଧୀନ ଭାବରେ ଘୁରି ବୁଲୁଥିବା ତାଙ୍କ ବଣି ସମାଜ ମୁକ୍ତି ପାଇଁ ଉଦ୍ୟମ କରିବାର ଆବଶ୍ୟକତା ଆସିଲା କେଉଁଠି? ଆମେ ତ ମୁକ୍ତ, ଆମେ ତ ନିଜ ଇଚ୍ଛାରେ ସବୁ ଜାଗାକୁ ଯାଇପାରୁଛୁ ଏବଂ ତାଙ୍କର ପୁଅ ଝିଅମାନେ ବି, ଆମେ ଯାହାକୁ କହୁଛୁ ବଣି ପକ୍ଷୀର ଛୋଟ ଛୁଆମାନେ, ସେମାନେ ମଧ୍ୟ ଉଡ଼ି ଜାଣିଲା ପରେ ସେମାନେ ନିଜ ନିଜ ଦୁନିଆରେ ସେମାନେ ରହିବେ। ସେମାନେ ଆଉ ବାପା ମା କିଏ, ଭାଇ ଭଉଣୀ କିଏ, ସେସବୁ ଚିନ୍ତା କରିବାର ଦାୟିତ୍ୱ ସେମାନଙ୍କ ମୁଣ୍ଡ ଉପରେ ଥାଏ ନାହିଁ। ସେମାନେ ତ ମାନସରୋବରର ମରାଳ, ପମ୍ପା ସରୋବରର ଚକ୍ରବାଳ ଚକ୍ରବାକୀ, ବୈକୁଣ୍ଠପୁରର ଗରୁଡ଼ ପରି ବନ୍ଧନହୀନ ପ୍ରାଣୀ। ସେମାନେ ବୈକୁଣ୍ଠପୁରର ଗରୁଡ଼ ପକ୍ଷୀ ପରି ବନ୍ଧନହୀନ ପ୍ରାଣୀ। ପ୍ରତ୍ୟେକ ପକ୍ଷୀ, ପଶୁ ପକ୍ଷୀ, ସେମାନଙ୍କ ପାଇଁ ସେମିତି ପାରିବାରିକ ମୋହ ମାୟା ବନ୍ଧନ କିଛି ଥାଏ ନାହିଁ। ଜଟାୟୁ ପକ୍ଷୀ ପରି ଆକାଶରେ ଉପରକୁ ଉପରକୁ ଉଡ଼ି ଉଡ଼ି ଯେତେବେଳେ ସେମାନଙ୍କର ଡେଣା ଥକିଯିବ, ସେତେବେଳେ ତଳେ ପଡ଼ିବେ କଚାଡ଼ି ହୋଇ। ସେମାନେ କ'ଣ କରନ୍ତି? ସେମାନେ ପାରୁ ପର୍ଯ୍ୟନ୍ତେ, ସେମାନେ ଯେତେ ଦୂର ଆକାଶକୁ ଉଡ଼ି ପାରିବେ ସେତିକି ଦୂର ଆକାଶ ପର୍ଯ୍ୟନ୍ତ ଉଡ଼ିବାକୁ ଚେଷ୍ଟା କରିଥାନ୍ତି ଏବଂ ଯେତେବେଳେ ସେମାନେ ସମସ୍ତେ ଉଡ଼ି ଉଡ଼ି ଥକି ଯାଇଥାନ୍ତି, ସେତେବେଳେ ସେମାନେ ତଳେ କଚାଡ଼ି ହୋଇ ପଡ଼ିଥାନ୍ତି ବା ତାଙ୍କର ଶେଷ ସମୟ ଆସିଯାଇଥାଏ। ଆକାଶକୁ ଅନାଇ ସେମାନଙ୍କର ପ୍ରାଣ ଚାଲିଯିବ ଏବଂ ସେଇଥିରେ ହିଁ ତାଙ୍କର ପରମ ମୁକ୍ତି। ଏଣୁ ମଣିଷ ପରି ବନ୍ଧନ ପ୍ରିୟ ପ୍ରାଣୀମାନଙ୍କ ସମ୍ମୁଖକୁ ନ ଯିବା ପାଇଁ ବାପବଣି ମୁନିର ମା ଏବଂ ପିଲାମାନଙ୍କୁ ପରାମର୍ଶ ଦେଇଛି। ଏମାନେ ଆମେ ପକ୍ଷୀ ଜାତି ହେଉଛୁ ଆମର ବନ୍ଧନହୀନ ଜୀବ, ଆମର କୌଣସି ବନ୍ଧନ ନାହିଁ। ଏମିତି ମିଶ୍ରବାବୁ ଏଇ ଦାଢ଼ିଆ ବୁଢ଼ା ପରି ବନ୍ଧନ ପ୍ରିୟ ପ୍ରାଣୀମାନଙ୍କ ପାଖକୁ କେବେ ହେଲେ ଯିବ ନାହିଁ ବୋଲି ବାପ ବଣି, ମା ବଣି ଏବଂ ତାର ପୁଅ ଝିଅମାନଙ୍କୁ ପରାମର୍ଶ ଦେଇଛି। ସାମାନ୍ୟ ଖାଦ୍ୟରେ ଭୁଲାଇ ଧରିନେବେ ଏବଂ ଆବଦ୍ଧ ପଞ୍ଜୁରୀ ଭିତରେ ଚକ୍ରଧର ରକ୍ଷା କର ବୋଲି ମୁକ୍ତି ପାଇଁ ବ୍ୟାକୁଳ ଆର୍ତ୍ତଚିତ୍କାରର ଅଭ୍ୟାସ କରାଇବେ। ଆମେମାନେ ଯେମିତି ଆମ ସଉକ ପାଇଁ ଆମେ ବଣି, ଶୁଆ, ଶାରୀ ଏସବୁ ବହୁତ ଗୁଡ଼ିଏ ଜୀବଜନ୍ତୁ ଆମେ ଘରେ ପୋଷିଥାଉ, କିନ୍ତୁ ପ୍ରକୃତରେ ସେଇଟା ଉଚିତ ନୁହେଁ। ଆମେ ସେମିତି, ସେମାନେ ମୁକ୍ତ ପ୍ରାଣୀ, ସେମାନଙ୍କୁ ଆମେ ଏମିତି ଆବଦ୍ଧ କରି ରଖିବା ଉଚିତ ନୁହେଁ। ଆମେ ଆମ ସଉକ, ଆମ ଆନନ୍ଦ ପାଇଁ, ଆମ ଖୁସି ପାଇଁ ଆମେ ସେମାନଙ୍କୁ ବାନ୍ଧି ରଖିଥାଉ, କିନ୍ତୁ ସେମିତି ବାନ୍ଧି ରଖିବା ଉଚିତ ନୁହେଁ। ତ ବାପ ଭଉଣୀ କହୁଛି ଯେ ସେମାନଙ୍କର ଖୁସି ପାଇଁ ସେମାନେ ତମମାନଙ୍କୁ ଟିକେ ଖାଦ୍ୟ ଲାଳସା ଦେଇଦେବେ, ଯାହାକି ଦେଖି ତୁମେମାନେ ତାଙ୍କ ହାତରେ ଯିବ ଏବଂ ସେମାନେ ତୁମକୁ ପଞ୍ଜୁରୀ ଭିତରେ ଭରି ରଖିବେ ଏବଂ ସେଇ ପଞ୍ଜୁରୀ ଭିତରେ ଭରିକିରି ପୁଣି ସେଇ ପକ୍ଷୀମାନଙ୍କୁ ଶିଖେଇବେ ଯେ ଚକ୍ରଧର ଚକ୍ରଧର ପକ୍ଷୀ ଜନ୍ମରୁ ପାରି କର। ଆମେ ଶିଖେଇଥାଉ ନା ଶୁଆଶାରୀମାନଙ୍କୁ? ଘରେ ଯେଉଁମାନେ ରଖିଛ ସେମାନେ ଭଲ ଭାବେ ଜାଣିଥିବ ଯେ ସେଇମାନଙ୍କୁ, ସେଇ ଶୁଆଶାରୀମାନଙ୍କୁ ଘରେ ବୟୋଜ୍ୟେଷ୍ଠ ମାନେ ଥାଆନ୍ତୁ କିମ୍ବା ସମସ୍ତେ ଘରର ପ୍ରତ୍ୟେକ ସଦସ୍ୟ ଚକ୍ରଧର କହ, ଚକ୍ରଧର କହ, ପକ୍ଷୀ ଜନ୍ମରୁ ପାରି କର ବୋଲି କହ ବୋଲି ଶିଖେଇଥାନ୍ତି। ସେଇ କଥାକୁ ଏଠାରେ ବାପମଣି ବର୍ଣ୍ଣନା କରିଛି। ନିଜେ ତ ବନ୍ଧନ ଭିତରେ ସାରା ଜୀବନ ବିତାଇବେ, ତା ସହିତ ସେମାନଙ୍କୁ ବି ବନ୍ଧନ ଭିତରେ ରହି ଜୀବନ ଭରି ଅନୁତାପ କରିବାର କଳା ଶିକ୍ଷା ଦେବେ। ବାପ ବଣି କହୁଛି, ନିଜେ ତ ମଣିଷ ଜାତି ବନ୍ଧନ ଭିତରେ ବୁଡ଼ି ରହିବେ, ପୁଣି ଆମ ପରି ପଶୁପକ୍ଷୀମାନଙ୍କୁ ମଧ୍ୟ ସେମାନେ ତାଙ୍କ ବନ୍ଧନ ଭିତରକୁ ଟାଣି ନେବେ ଏବଂ ଅନୁତାପ କରିବା ଛଡ଼ା ସେତେବେଳକୁ ଆଉ ଆମମାନଙ୍କର କିଛି ବାଟ ନଥିବ। ମିଶ୍ରବାବୁ ମଝିରେ ମଝିରେ ବଣିମାନଙ୍କର ପେଙ୍ଗ ପାଓ ପିଟର ପଟ୍ ପାଙ୍ଗ ପୁଙ୍ଗ ଟିର୍ ଟର୍ ଭାଷାର ତାତ୍ତ୍ୱିକ ଅନୁବାଦ ସମ୍ପର୍କରେ ଜୟଦେବ ବାବୁଙ୍କୁ ଅବଗତ କରାଇଥାନ୍ତି ଏବଂ ଜୟଦେବ ବାବୁ ଜଳ ଜଳ ହୋଇ ଅବିଶ୍ୱାସ ଚକ୍ଷୁରେ ମିଶ୍ରବାବୁଙ୍କୁ ଅନାଇ ରହିଥାନ୍ତି। ସେ ସେଇ ପକ୍ଷୀମାନଙ୍କର ଯେଉଁ ଟିର୍ ଟାର୍ ପେର୍ ପିଙ୍ଗ କଥାକୁ ଶୁଣିକିରି ବୁଝୁଛି ବୋଲି କହୁଥାନ୍ତି, ସେଇ କଥାକୁ ଜୟଦେବ ବାବୁ ମିଶ୍ରବାବୁଙ୍କ ଆଡ଼କୁ ଆଶ୍ଚର୍ଯ୍ୟଚକିତ ହୋଇ ଅନାଇ ରହିଥାନ୍ତି ଯେ ମିଶ୍ରବାବୁ ଏଗୁଡ଼ାକ କ'ଣ ସବୁ କହିଯାଉଛନ୍ତି। ଏହାପରେ ମୁନିର ମା ମଣିଷମାନଙ୍କର ବନ୍ଦୀ ଜୀବନ ବିଷୟ ଜାଣିବାକୁ କୌତୂହଳ ପ୍ରକାଶ କରି ମଣିଷମାନେ କେଉଁ ପିଞ୍ଜରାରେ ବନ୍ଦୀ ହୋଇଛନ୍ତି ଏବଂ ତାକୁ କିଏ ବନ୍ଦୀ କରିଛି ବୋଲି ପ୍ରଶ୍ନ କରିଛି। ମୁନିର ମା ତାପରେ ବା ମା ବଣିଟି ପ୍ରଶ୍ନ କରିଛି ବାପ ବଣିକୁ ଯେ ମଣିଷମାନେ କେଉଁ ପିଞ୍ଜରାରେ ବନ୍ଦୀ ହୋଇଛନ୍ତି, କେଉଁ ବନ୍ଧନରେ ସେମାନେ ବାନ୍ଧି ହୋଇ ରହିଛନ୍ତି ବୋଲି ସେ ଜାଣିବାକୁ ଇଚ୍ଛା କରିଛି। ଏହାର ଉତ୍ତରରେ ମୁନାର ବାପା ମା ପକ୍ଷୀ କରିଥିବା ପ୍ରଶ୍ନର ଏକ ସହଜ ଓ ସରଳ ଉତ୍ତରଟିଏ ଦେଇଛନ୍ତି। ସହର ବଜାର ପୁରପଲ୍ଲୀରେ ମୁଣ୍ଡ ଟେକି ଉଠିଥିବା ସୁଉଚ୍ଚ ଶୁଭ୍ର କୋଠା ହିଁ ମଣିଷମାନଙ୍କର ପଞ୍ଜୁରୀ। ଯିଏ ଯେତେ ବଡ଼ କୋଠା କରିଛି, ବାପ ବଣି କହୁଛି, ଉତ୍ତର ଦଉଛି ମା ବଣିକୁ ଯେ ଯିଏ ଯେତେ ଯେତେ ବଡ଼ ବଡ଼ କୋଠା ତିଆରି କରିଛନ୍ତି ସହରମାନଙ୍କରେ, ସେଇଟା ହେଉଛି ତାଙ୍କ ପାଇଁ ସେତେ ବଡ଼ ବଡ଼ ପଞ୍ଜୁରୀ। ଏବଂ ସେଇ ପଞ୍ଜୁରୀ ଭିତରେ ମନ୍ଦା ଘରେ ରହିବା ପାଇଁ, ବନ୍ଦୀ ଘରେ ରହିବା ପାଇଁ ଜୀବନ ବିତାଉଛି। ବନ୍ଦୀ ହେବା ପାଇଁ ଆଉ କେହି ନୁହନ୍ତି, ମଣିଷ ନିଜେ ସେଥିପାଇଁ ଦାୟୀ ବୋଲି କହିଛି। ମଣିଷ ଜାଣି ଜାଣି ମାୟା, ମୋହ ଆଉ ବନ୍ଧନରେ ଜଡ଼ିତ ହୋଇପଡ଼େ ଏବଂ ବନ୍ଧନ ଦ୍ୱାରା ବନ୍ଧନ ଜ୍ୱାଳା ତୀବ୍ର ହେଲେ ମୁକ୍ତି ପାଇଁ ବ୍ୟାକୁଳ ହୁଏ। ଘର ସମସ୍ତେ ଆମେମାନେ ଦେଖ, ଯେତିକି ଯିଏ ବଡ଼ ଘର କରିଥାଏ, ଘରେ ସେତିକି ଅତ୍ୟାଧୁନିକ ସାମଗ୍ରୀରେ ଭରପୁର କରିଦେଇଥାଏ। ତାପରେ କ'ଣ ହୁଏ ନା ଲୋଭ ସୃଷ୍ଟି ହୁଏ। ଆମର ସେଇ ଜିନିଷ, ଘର ଦ୍ୱାର, ପୁଅ ଝିଅଙ୍କ ପ୍ରତି ଆମର ମୋହ, ମମତା, ମାୟା ଆସିଯାଇଥାଏ, ଯାହାଫଳରେ କି ଆମେ ସେଗୁଡ଼ିକୁ ଛାଡ଼ିବାକୁ ନାରାଜ ହୋଇଯାଇଥାଉ। ଆମେ ନିଜେ ହିଁ ନିଜର ବନ୍ଧନର ସୂତ୍ର ହୋଇଥାଉ। ସମ୍ପଦର ବ୍ୟାକୁଳତାରେ ବହୁ ଧନ ଅର୍ଜନ କରି ସୁଉଚ୍ଚ ପ୍ରାସାଦ ନିର୍ମାଣ କରେ ଏବଂ ପୁଅ ଝିଅ, ନାତି ନାତୁଣୀଙ୍କୁ ପାଖରେ ବାନ୍ଧି ରଖିବା ପାଇଁ ପ୍ରାସାଦର ଚତୁଃପାର୍ଶ୍ୱକୁ ସୁଦୃଢ଼ କରେ। ନାନା ପ୍ରକାରର ଲୋଭନୀୟ ଖାଦ୍ୟ, ଆକର୍ଷଣୀୟ ପୋଷାକ ଏବଂ ମନୋରଞ୍ଜନ ପାଇଁ ନାନା ଦ୍ରବ୍ୟର ଆୟୋଜନ କରେ। ଘରେ ବିଭିନ୍ନ ଜିନିଷ ରଖିଥାଏ ମଣିଷ ଏବଂ ବିଭିନ୍ନ ପ୍ରକାର ଖାଇବା ଦ୍ରବ୍ୟ, ବିଭିନ୍ନ ପ୍ରକାର ପିନ୍ଧିବାର ସୁନ୍ଦର ସୁନ୍ଦର ପୋଷାକ ରଖିକିରି ନିଜ ପୁଅ ଝିଅ ଯେତେବେଳେ ଟିକେ ଟିକେ ବଡ଼ ହୋଇଯାଆନ୍ତି ଯାଇଥାନ୍ତି, ସେମାନଙ୍କୁ ମଧ୍ୟ ମଣିଷ ଚାହିଁଥାଏ ଯେ ମୋ ପୁଅ ଝିଅ କିପରି ମୋ ପାଖେ ପାଖେ ରୁହନ୍ତୁ, ସେମାନେ କୁଆଡ଼େ ଯାଆନ୍ତୁ ନାହିଁ। କିନ୍ତୁ ପକ୍ଷୀମାନଙ୍କ କ୍ଷେତ୍ରରେ ତାହା ହୋଇନଥାଏ। ସେମାନେ କେବେ ମଧ୍ୟ ତାଙ୍କ ପୁଅ ଝିଅଙ୍କୁ ତାଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିନଥାନ୍ତି। ସେମାନେ ତାଙ୍କ ପୁଅ ଝିଅ ଟିକେ ଯେମିତି ଉଡ଼ି ଜାଣିଥାନ୍ତି, ସେମାନେ ନିଜ ନିଜ ଦୁନିଆକୁ ଯାଇକି ନିଜ ହିସାବରେ ସେମାନେ ଚଳିଥାନ୍ତି। ତାଙ୍କ ପାଇଁ କୌଣସି ବନ୍ଧନ ଆଉ ଥାଏ ନାହିଁ। କିନ୍ତୁ ମଣିଷ ମାତ୍ରକେ ଚାହିଁଥାଏ ଯେ ତାର ପୁଅ ଝିଅ ସମସ୍ତେ ମଧ୍ୟ ତାକୁ ନ ଛାଡ଼ି, ତାକୁ ଛାଡ଼ିକିରି କୁଆଡ଼େ ନ ଯାଇକିରି ତା ପାଖେ ପାଖେ ରହିଥାନ୍ତୁ। ଏଇଟା ହେଲା ମୋହ ମାୟା ବନ୍ଧନ ମଣିଷର। ପରିଣତ ବୟସରେ ମଧ୍ୟ ଅସୁସ୍ଥ ହୋଇ ଆଉ ଅସୁରକ୍ଷିତ ଶାରୀରିକ ଅବସ୍ଥାରେ ସେଇମାନଙ୍କର ସୁଖ ସୌଭାଗ୍ୟ ପାଇଁ ନିଜ ଦୁଃଖ ଭୋଗ କରେ। କିନ୍ତୁ କ'ଣ ହୁଏ, ସେଇ ପୁଅ ଝିଅମାନେ ସମସ୍ତେ ତ ପାଖରେ ରହନ୍ତି ନାହିଁ। ସେମାନଙ୍କର ବି ତ ନିଜର ଗୋଟିଏ ଗୋଟିଏ ଜୀବନ ଅଛି। ପାଠ ସାଠ ପଢ଼ି ଚାକିରି କରି ସେମାନେ ଯେତେବେଳେ ନିଜ ନିଜର ପରିବାର ପ୍ରତିପୋଷଣ କରନ୍ତି, ପରିବାରକୁ ଦେଖିଥାନ୍ତି, ସେମାନଙ୍କର ପୁଅ ଝିଅଙ୍କୁ ପୁଣି ଦେଖନ୍ତି, ସେମାନେ ବାପା ମାଆଙ୍କ ପାଖରେ ସବୁଦିନ ରହିବା ପାଇଁ ଚାହିଁନଥାନ୍ତି। କେତେ ଜଣ ରହିଥାନ୍ତି, କେତେ ଜଣ ବାହାରକୁ ଚାଲି ଯାଇଥାନ୍ତି, ଯାହାଫଳରେ କି ଅସୁସ୍ଥ ହେବା ସମୟରେ ମଧ୍ୟ ସେମାନେ ବାପା ମାଆଙ୍କ ପାଖରେ ରହିପାରି ନଥାନ୍ତି। ଏବଂ ସେଇ ଅସୁସ୍ଥତା ସମୟରେ ହିଁ ମଣିଷ ବୁଝିପାରେ ଏବଂ ସେହି ମୋହ ମାୟା ବନ୍ଧନରୁ ଶୀଘ୍ର କେମିତି ସେ ମୁକ୍ତି ପାଇବ, ସେହି ଚିନ୍ତା ସେ କରିଥାଏ। ବନ୍ଧନ ଭିତରେ ପଡ଼ି ମୁକ୍ତି ପାଇଁ ବ୍ୟାକୁଳ ହୁଏ। ଏଇଥିପାଇଁ ମଣିଷ ମଣିଷ ଭିତରେ ସଂଗ୍ରାମ, ସଂଘର୍ଷ, ହିଂସା ଆଉ ପ୍ରତାରଣା ବଢ଼ି ଚାଲେ। ଯେଉଁମାନଙ୍କ ଘରେ ପୁଅମାନେ, ପୁଅ ଝିଅମାନେ ବେଶୀ ଥାନ୍ତି, ଭାଇ ଭାଇ ଥାନ୍ତି, ଶେଷ ସମୟରେ, ମଣିଷର ଶେଷ ସମୟରେ ସେମାନଙ୍କ ଭିତରେ, ସେଇ ଭାଇ ଭାଇ ଭିତରେ ହିଁ ଝଗଡ଼ା ଲାଗି ରହିଥାଏ ଯେ ଗୋଟିଏ ଭାଇ କହିବ ଆର ଭାଇକୁ, ତୁ ବାପାକୁ ନେଇକିରି ପାଖରେ ରହିବୁ, ଆଉ ଗୋଟେ ରଖିବୁ। ଆଉ ଗୋଟେ ଭାଇ କହିଥିବ ଯେ ନାଇଁ ନାଇଁ, ମୁଁ କାହିଁକି ରଖିବି, ମୋ ଘରେ ଏତେ ସୁବିଧା ନାହିଁ, ମୁଁ ବାପାଙ୍କୁ ରଖିପାରିବି ନାହିଁ, ତୁ ହିଁ ରଖ। ଏମିତି ସେମାନଙ୍କ ସେମାନଙ୍କ ଭିତରେ ହିଁ ସଂଘର୍ଷ ହୋଇଥାଏ, ହିଂସା ହୋଇଥାନ୍ତି ସେମାନେ। ଏବଂ ସେତେବେଳେ ମଣିଷ ଛଟପଟ ହୋଇଥାଏ କିପରି ସେହି ମାୟା ବନ୍ଧନରୁ ଶୀଘ୍ର ମୁକ୍ତି ପାଇବ। ପକ୍ଷୀ ସମାଜରେ ଏହିପରି ବନ୍ଧନ କିନ୍ତୁ ନାହିଁ। ଡେଣା ଶକ୍ତ ହେଲେ ସେମାନେ ବାପା ମାଙ୍କ ଉପରେ ନିର୍ଭର ନ କରି ନିଜର ବଞ୍ଚିବା କୌଶଳ ନିଜେ ସୃଷ୍ଟି କରନ୍ତି। ଏଥିପାଇଁ ମା ବାପାଙ୍କ ପକ୍ଷରୁ ସେମାନଙ୍କୁ ବାନ୍ଧିବା ପାଇଁ କୌଣସି ଉଦ୍ୟମ କରାଯାଏ ନାହିଁ। ମୁଁ ତୁମମାନଙ୍କୁ ଆଗରୁ କହିସାରିଛି ଯେ ପକ୍ଷୀମାନଙ୍କ କ୍ଷେତ୍ରରେ ଏଇସବୁ ମାୟା ମୋହ ବନ୍ଧନ କିଛି ନାହିଁ। ସେମାନେ ଉଡ଼ି ଜାଣିଲେ ସେମାନେ ନିଜେ ଉଡ଼ିକିରି ସେମାନେ ନିଜ ନିଜ ଜୀବନ ଅତିବାହିତ କରିଥାନ୍ତି। ମିଶ୍ରବାବୁ ବଣି ପକ୍ଷୀମାନଙ୍କର ଏଇସବୁ କଥା, ମାନେ ତାଙ୍କ ବିଷୟରେ ଏଇସବୁ କଥା ହେଉଛନ୍ତି ଏବଂ ସେମାନେ ମଣିଷ ସମାଜକୁ ଏହି ସବୁ ଦୃଷ୍ଟିରେ ଦେଖୁଛନ୍ତି ବୋଲି ଜୟଦେବ ବାବୁଙ୍କୁ କହିଥିବାରୁ ଜୟଦେବ ବାବୁ ତାଙ୍କ କଥାକୁ ବିଶ୍ୱାସ କରିପାରିନଥିଲେ ଯେ ପ୍ରକୃତରେ ମିଶ୍ରବାବୁଙ୍କୁ ଏଇ ବଣି ପକ୍ଷୀମାନଙ୍କର କଥା କିପରି ଶୁଣାଯାଉଛି ବା କିପରି ସେ ତାଙ୍କ କଥାକୁ ବୁଝି ପାରୁଛନ୍ତି। ମଣିଷମାନଙ୍କର ଏହି ବନ୍ଧନ ବତ୍ସଳ ଜୀବନ ପାଇଁ ବିଶ୍ୱରେ ଭୟଙ୍କର ଅବସ୍ଥା ସୃଷ୍ଟି ହୋଇଛି ବୋଲି ବଣି ଅଭିମତ ପ୍ରକାଶ କରିଛି। ସେହି ମଣିଷ ମଣିଷମାନଙ୍କ ଭିତରେ ହିଁ, ଏଇଟା ତ ଗୋଟିଏ ପରିବାରର କଥା ମୁଁ କହିଲି, ଠିକ୍ ସେମିତି ସମାଜ ସମାଜ ଭିତରେ, ଦେଶ ଦେଶ ଭିତରେ, ରାଜ୍ୟ ରାଜ୍ୟ ଭିତରେ ଯେଉଁ କଳହ ସୃଷ୍ଟି ହେଉଛି, ଯେଉଁ ଯୁଦ୍ଧ ସୃଷ୍ଟି ହେଉଛି, କ'ଣ ପାଇଁ? ସେ ନିଜ ନିଜ ଭିତରେ ହିଁ ସେଇ ସମ୍ପତ୍ତିକୁ ନେଇ, ସେଇ ଧନ ସମ୍ପତ୍ତିକୁ ନେଇ ଗୋଟିଏ ରାଜ୍ୟ ଆଉ ଗୋଟିଏ ରାଜ୍ୟ, ମାନେ କିଏ କ'ଣ ଭୁଲ କଲା, କିଏ କିଏ ବେଶୀ ଶକ୍ତିଶାଳୀ, କିଏ ଦୁର୍ବଳ, ଏସବୁ ଚିନ୍ତା କରି ହିଁ ଜଣେ ଆଉ ଜଣଙ୍କ ଉପରେ ସବୁବେଳେ ପ୍ରତିଶୋଧ ନେବାକୁ ଚାହିଁଥାନ୍ତି, ଯାହାଫଳରେ କି ଯୁଦ୍ଧ ପରି ସମସ୍ୟା ଉପୁଜିଥାଏ। ଯୁଦ୍ଧ, ଅଣୁଯୁଦ୍ଧ, ପରମାଣୁ ଯୁଦ୍ଧ ସବୁକିଛି ଏଇ ମାନବର ସୃଷ୍ଟି, ସବୁ ମାନବର ହିଁ ସୃଷ୍ଟି। ପଶୁପକ୍ଷୀମାନେ ଏସବୁ କରୁଛନ୍ତି କି? ଯୁଦ୍ଧ କୌଣସି ପଶୁମାନଙ୍କ ମଧ୍ୟରେ ହେଉଛି ନା, ସବୁ ମଣିଷମାନଙ୍କ ମଧ୍ୟରେ ହିଁ ହେଉଛି। ସେଇଟା ଘରେ ଘରେ ହେଇଥାଉ, ପରିବାର ପରିବାର ମଧ୍ୟରେ ହେଇଥାଉ, ରାଜ୍ୟ ରାଜ୍ୟ ମଧ୍ୟରେ ହେଇଥାଉ କିମ୍ବା ଦେଶ ଦେଶ ମଧ୍ୟରେ ହେଇଥାଉ, ସବୁ ହେଉଛି ମଣିଷର ସୃଷ୍ଟି। ଶେଷକୁ ଏଥିପାଇଁ ବିଶ୍ୱ ଧ୍ୱଂସମୁଖୀ ହେବ ନିଶ୍ଚିତ ବୋଲି ବଣି ସତର୍କ ସୂଚନା ଦେଇଛି। ଶେଷରେ ଏମିତି ଲଢ଼େଇ ଯୁଦ୍ଧ କରି ହିଁ ମଣିଷ ସମାଜ ଧ୍ୱଂସ ପାଇଯିବ, ଏ ସାରା ବିଶ୍ୱ, ଏ ସାରା ସୃଷ୍ଟି ଲୋପ ପାଇଯିବ ବୋଲିକିରି ବଣି ପକ୍ଷୀ କହିଛି, ମା ବଣିକୁ ଏସବୁ ଉତ୍ତର ଦେଇଛି। ତେବେ ମଣିଷ ଏଭଳି ଭୟଙ୍କର ପରିସ୍ଥିତିରେ ଧ୍ୱଂସ ହେବା ଜାଣି ପିଲା ବଣିମାନେ ଆନନ୍ଦ ପ୍ରକାଶ କରି ଉଠିଥିଲେ। ମଣିଷ, ସମଗ୍ର ମଣିଷ ଜାତି ଧ୍ୱଂସ ହେଇଯିବ, ଏଇ ସାରା ସଂସାର ଧ୍ୱଂସ ହେଇଯିବ ଶୁଣିକିରି ସେଇ ବଣି ପକ୍ଷୀ, ସେଇ ବଣି ଶାବକ ଛୋଟ ପିଲା ମୁନା ମୁନି ବହୁତ ଖୁସି ହେଇଯାଇଥିଲେ। କହିଥିଲେ, ଆରେ ଯଦି ଏଇ ମଣିଷମାନେ ସମସ୍ତେ ଧ୍ୱଂସ ପାଇଯିବେ, ତାହେଲେ ତ ଆମେ ବେଶ ଆରାମରେ ରହିବା, ଆମେ ବହୁତ ଖୁସିରେ ରହିବା। କାରଣ ମଣିଷ ଧ୍ୱଂସ ପାଇଲେ ପ୍ରକୃତି ନିଷ୍କଣ୍ଟକ ହେବ, ଆଉ ଏ ପ୍ରକୃତିରେ କେହି ରହିବେ ନାହିଁ, ସେମାନଙ୍କୁ କେହି ଆଉ କିଛି କଷ୍ଟ ଦେବେ ନାହିଁ, କେହି ସେମାନଙ୍କୁ ପିଞ୍ଜରା ଭିତରେ ଭରି ରଖିବେ ନାହିଁ। ମାଛମାନଙ୍କର ମଧ୍ୟ ବଂଶବୃଦ୍ଧି ହେବ, ସେମାନଙ୍କୁ ପ୍ରଚୁର ଖାଦ୍ୟ ମିଳିବ। କିନ୍ତୁ ବାପ ଭଉଣୀ ଏମାନଙ୍କର କଥା ଶୁଣି କହିଥିଲା ଯେ ତୁମେ ଭାବ ନାହିଁ ଯେ କେବଳ ମଣିଷ ସମାଜ ହିଁ ଲୋପ ପାଇଯିବ ବୋଲି, କାରଣ ମଣିଷ ଯେଉଁ ମାରାତ୍ମକ କ'ଣ ମାନେ ବିସ୍ଫୋରକ ସୃଷ୍ଟି କରିଛି, ଯେଉଁ ବିଷାକ୍ତ ଦ୍ରବ୍ୟ ଦ୍ୱାରା ସେ ତାର ସମାଜକୁ ଧ୍ୱଂସ କରିବାକୁ ଚେଷ୍ଟା କରୁଛି, ସେହି ବିଷାକ୍ତ ଦ୍ରବ୍ୟ ଦ୍ୱାରା, ସେହି ବିଷାକ୍ତର ପ୍ରକୋପରେ ଆମେ ସମସ୍ତ ପଶୁ ପକ୍ଷୀମାନେ ମଧ୍ୟ ଲୋପ ପାଇଯିବା, କେହି ବଞ୍ଚିବା ନାହିଁ ଏହି ସୃଷ୍ଟିରେ, କେହି ମଧ୍ୟ ବଞ୍ଚିବା ନାହିଁ। କାରଣ ସେଇ ଭୟଙ୍କର ମାରଣାସ୍ତ୍ରରେ ମଣିଷ ସମାଜ ଧ୍ୱଂସ ହେବା ସହିତ ଜଳ, ସ୍ଥଳ, ଆକାଶ ସବୁଆଡ଼େ ଧ୍ୱଂସର ଲୀଳା ଖେଳିଯିବ। ନା ରହିବ ଜଳ, ଜଳ ଥିଲେ ସିନା ସେଇ ମାଛମାନେ ବଞ୍ଚିବେ। ପାଣି ଭିତରେ ଯେଉଁ ବିଷାକ୍ତ ଦ୍ରବ୍ୟ ଗୁଡ଼ିକ ପକେଇବେ, ଯାହାଫଳରେ କି ପାଣି ଭିତରେ ଥିବା ସମସ୍ତ ଜଳଜୀବ ଗୁଡ଼ାକ ମଧ୍ୟ ଧ୍ୱଂସ ପାଇଯିବେ। ମଣିଷ ସହିତ ନିରୀହ ପଶୁପକ୍ଷୀ ମଧ୍ୟ ଲୋପ ପାଇବେ। ମହାଜ୍ଞାନୀ ପିତାମହ ଭୀଷ୍ମ ବାଧ୍ୟ ହୋଇ ଦୁଷ୍ଟ ଦୁର୍ଯ୍ୟୋଧନକୁ ସହାୟତା କରିବା ପାଇଁ, ଏଣୁ ସେମାନେ ନିରୀହ ନିର୍ଦ୍ଦୋଷ ହେଲେ ମଧ୍ୟ ଧ୍ୱଂସ ମୁଖରୁ ସେମାନେ ବଞ୍ଚି ପାରିବେ ନାହିଁ। ସମଗ୍ର ଜୀବଜଗତ ଧ୍ୱଂସ ହେବେ, ପୁଣି ନୂଆ ଭାବରେ ରୂପ ନେବ ଭଗବାନଙ୍କର ନୂଆ ସୃଷ୍ଟି। ଆମକୁ କୁହାଯାଇଥାଏ ଯେ ଆମେ ଏବେ ଯେଉଁ କଳିଯୁଗ ଆମେ ଚାଲିଛି ଆମର, ଆମେ ସମସ୍ତେ କଳିଯୁଗରେ ରହୁଛୁ ବା କଳିଯୁଗରେ ଜନ୍ମ ହୋଇଛୁ। ତ ଗୋଟିଏ ଯୁଗ ପରେ ଗୋଟିଏ ଯୁଗ ହୋଇଥାଏ, ଗୋଟିଏ ଯୁଗ ସରିଲେ ଯାଇକରି ଆଉ ଗୋଟିଏ ଯୁଗର ଆରମ୍ଭ ହୋଇଥାଏ। ତ କଳିଯୁଗର ସମାପ୍ତି ଏହି ପ୍ରକାରରେ ହେବ ବୋଲି ବଣି ପକ୍ଷୀଟି କହୁଛି ତା ଛୁଆମାନଙ୍କୁ ଏବଂ ମା ବଣିକୁ ଯେ କଳିଯୁଗର ସମାପ୍ତି ହେଲେ ଯାଇ ସିନା ଗୋଟିଏ ନୂଆ ଯୁଗର ପୁଣି ଆରମ୍ଭ ହେବ, ସୃଷ୍ଟିର ଆରମ୍ଭ ହେବ। କାଳରୂପୀ ମହାଦେବ ଅନେକ କାଳ ପରେ ପୁଣି ଥରେ ସେସବୁ ବିଷପାନ କରି ବିଷଜ୍ୱାଳା ହରଣ କରିନେବେ। ଯେତେବେଳେ ଏଇ କଳିଯୁଗଟା ସମାପ୍ତ ହୋଇଯିବ, ବିଷକ୍ରିୟା ଦ୍ୱାରା, ସେତେବେଳକୁ ମହାଦେବଙ୍କର ପୁଣି ଆବିର୍ଭାବ ହେବ ଏଇ ଧରାପୃଷ୍ଠରେ ଏବଂ ଯେତେ ସବୁ ବିଷ ବାକି ରହିଥିବ, ଯେତିକି ତ ମଣିଷମାନଙ୍କର ଧ୍ୱଂସ କରିଥିବ କରିଥିବ, ଆଉ ଯେତେ ବାକି ଥିବ ସେ ସବୁ ବିଷ ପାନ କରିବେ ମହାଦେବ ଏବଂ ପୁଣି ଥରେ ନୂଆ ସୃଷ୍ଟିର ଆରମ୍ଭ ହେବ। ଜଳମୟ ପୃଥିବୀରେ ଆଉ ଥରେ ଦେଖାଦେବ ମୀନରୂପୀ ଭଗବାନ। ପୁଣି ଭଗବାନ ମୀନ ରୂପରେ ଅବତାର ନେବେ। ବାସ୍ତବରେ ମିଶ୍ର ବାବୁଙ୍କ ବଣୀ ଭାଷାତତ୍ତ୍ୱ ଭିତରେ ହିଁ ଲୁଚି ରହିଛି ଏକ ତାତ୍ତ୍ୱିକ ନିଚ୍ଛଟ ସତ୍ୟ। ପ୍ରକୃତରେ ମିଶ୍ରବାବୁ ଯାହା ବଣୀ ପକ୍ଷୀମାନଙ୍କର କଥା ଶୁଣି କହୁଥିଲେ ଜୟଦେବ ବାବୁଙ୍କୁ, ସେଟା ପ୍ରକୃତରେ ସତ୍ୟ କଥା ହିଁ। ଏବଂ ଠିକ୍ ସେତିକି ବେଳେ ଜୟଦେବ ବାବୁଙ୍କ ସ୍ତ୍ରୀ ଦୁଇଟା ଥାଳିରେ ଚକୁଳି, ଗରମ ଗରମ ଚକୁଳି ଧରିକିରି ଆସିଥିଲେ ଏବଂ ମିଶ୍ରବାବୁ ଏବଂ ଜୟଦେବ ବାବୁଙ୍କୁ ଖାଇବାକୁ ଦେଇଥିଲେ। ସେତେବେଳକୁ ଜୟଦେବ ବାବୁ କହିଥିଲେ ଯେ ଦେଖ, ତୁମ ଭାଇ କେମିତି ଇଆଡ଼ୁ ସିଆଡ଼ୁ ଗପ ଶୁଣାଉଛନ୍ତି ସେଇ ବଣି ପକ୍ଷୀମାନଙ୍କୁ ନେଇକିରି। ସେତେବେଳକୁ ଜୟଦେବ ବାବୁଙ୍କ ସ୍ତ୍ରୀ ହାତ ହଲେଇକିରି ସେଇ ବଣି ପକ୍ଷୀ ଚାରୋଟିକୁ ଉଡ଼େଇ ଦେଇଥିଲେ ଏବଂ ମିଶ୍ରବାବୁ ଥରେ ଥରେ ସେଇ ବଣି ପକ୍ଷୀ ଗୁଡ଼ାକୁ ଦେଖୁଥାନ୍ତି ଏବଂ ଥରେ ଥରେ ତାଙ୍କ ଦାଢ଼ିକୁ ଗୋଟିଏ ହାତରେ ଆଉଁସୁଥାନ୍ତି। ଏହା ଥିଲା କଳିଯୁଗର ସମାପ୍ତି ଏବଂ ମିଶ୍ରବାବୁ ଗଳ୍ପର ସାରମର୍ମ। ପିଲାମାନେ, ଆଶା କରୁଛି ତୁମେମାନେ ଏହି ଗଳ୍ପଟିକୁ ବୁଝିପାରିଥିବ। ଖୁବ୍ ସୁନ୍ଦର ଗଳ୍ପଟିଏ ଏବଂ ଏହାର ସାରମର୍ମକୁ ମଧ୍ୟ ବେଶ ବୁଝିପାରିଥିବ। ଯଦି କାହାର କିଛି କୌଣସି ଜାଗାରେ କିଛି ସନ୍ଦେହ ରହିଯାଇଛି, ତାହେଲେ ମୋତେ ତୁମେ ପଚାରିବ, କମେଣ୍ଟ କରିକିରି ମୋତେ ପଚାରିବ।